ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ଗ୍ରାମର ମନମୋହନ ସାହୁ ଓ ଅମିତା ସାହୁଙ୍କର ପୁତ୍ର ଏମ୍ ଏ ପ୍ରତ୍ୟୁଷ ମାତ୍ର 3.5 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଛନ୍ତି। ପ୍ରତ୍ୟୁଷଙ୍କ ବାପାଙ୍କ କହିବା ଅନୁସାରେ ପ୍ରତ୍ୟୁଷ 2019 ଜାନୁଆରୀ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟୁଷଙ୍କୁ 2 ବର୍ଷ ହେଲା ପରେ ବିଭିନ୍ନ ଜିନିଷ ବିଷୟରେ ଜାଣିବା ପାଇଁ ରୁଚି ବଢ଼ିଥିଲା, କିନ୍ତୁ ମନମୋହନ ନିଜର କାର୍ଯ୍ୟକ୍ଷେତ୍ରକୁ ଚାଲିଯାଉଥିଲେ। ପ୍ରତ୍ୟୁଷଙ୍କ ମା ଅମିତା ପ୍ରତି ମୁହୂର୍ତ୍ତରେ ପ୍ରତ୍ୟୁଷର ଆଗ୍ରହ ଦେଖି ପ୍ରତିଟି ଆବଶ୍ୟକତା ପୂରଣ କରୁଥିଲେ। ପ୍ରତ୍ୟୁଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ପାଇଁ 44ଟି ଆନିମଲ୍ସ, 16ଟି ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ, 14ଟି ସେପ୍ସ, 10ଟି ଇନସେକ୍ଟସ୍, 9ଟି ରେପ୍ଟାଇଲ୍ସ, 16ଟି ପକ୍ଷୀ, 20ଟି ଫଳ, 20ଟି ଫୁଲ, 24ଟି ପରିବା, 30ଟି କମ୍ପ୍ୟୁଟର ଆସେସୋରିଜ୍, 17ଟି ଗାଡ଼ିର ନାମ, 30 ଜେନେରାଲ ନଲେଜ ପ୍ରଶ୍ନର ଉତ୍ତର ଦେବା ସହିତ 20 ପ୍ରକାର ଯୋଗାସନ କରିବାକୁ ପଡ଼ିଥିଲା। ଏଥିସହିତ 8ଟି ପ୍ଲାନେଟ୍ ଓ ମନୁଷ୍ୟ ଶରୀରର 12ଟି ଇଣ୍ଟରନାଲ ଅର୍ଗାନ୍ସ ବିଷୟରେ କହିଥିଲେ। ପ୍ରତ୍ୟୁଷ ଏତେ କମ୍ ବୟସରେ ଚଳିତ ବର୍ଷ ସେପ୍ଟେମ୍ବର 13 ତାରିଖରେ ଏହି ରେକର୍ଡସର ଅଧିକାରୀ ହୋଇଥିଲେ।
ନମସ୍କାର, ମୋ ନାଁ ଅମିତା ସାହୁ। ମୁଁ ବେଦପୁରରେ ରୁହେ ଆଉ ମୁଁ ହାଉସ୍ ୱାଇଫ୍ ଅଛି। ମୁଁ ଯେହେତୁ ହାଉସ୍ ୱାଇଫ୍ ଅଛି, ତ ମୋର 24 ଆୱାର ଡେଡିକେସନ୍ ମୋ ପୁଅ ପ୍ରତି ଯାଏ। ମୋର ଯେତେବେଳେ ତାକୁ ମୁଁ ଗୋଟେ ପର୍ଟିକୁଲାର ଟାଇମ୍ରେ କିଛି ଗୋଟେ ଏମିତି ଷ୍ଟଡି କରିବି ବୋଲି ବସେନି, ତାକୁ ଖେଳରେ ଖେଳରେ ଶିଖାଏ। ଯେମିତିକି ମୁଁ ପରିବାଟା କାଟୁଛି, ତାକୁ ମୁଁ ବିଭିନ୍ନ ପ୍ରକାର ପରିବା, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ବିଭିନ୍ନ ପ୍ରକାର ପରିବା ଆମ ଘରକୁ ଆସେ, ସେଇ ପରିବାକୁ ନେଇକି ତାକୁ ମୁଁ ଇଂଲିଶରେ ପରିବାଟାକୁ ଚିହ୍ନେଇଲି। କେମିତି କମ୍ପ୍ୟୁଟର ମୁଁ ଯେତେବେଳେ ବସେଇକି, ଆମର ତ ଆଜିକାଲି ମୋବାଇଲ ହେଇଗଲାଣି, ଘରେ ଘରେ କମ୍ପ୍ୟୁଟର ଅଛି, ତ ଯେତେବେଳେ ମୁଁ କିଛି କମ୍ପ୍ୟୁଟରରେ କାମ ବି କରେ, ମୁଁ ତାକୁ ସବୁବେଳେ କମ୍ପ୍ୟୁଟର ଆସେସରିଜ୍ ବିଷୟରେ ପଚାରେ। ଏମିତି ଖେଳରେ ଖେଳରେ ମୁଁ ତାକୁ ପଚାରେ। ଏମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଯେ ମୁଁ ତାକୁ ବସେଇକି ପାଠ ପଢ଼ାଏ ବୋଲି। ଆଉ ଯେତେବେଳେ ବି ମୁଁ ମାର୍କେଟ ଯାଏ କି କିଛି ସପିଂ କରିବାକୁ ଯାଏ, ମୁଁ ତା ପାଇଁ ଖେଳଟା, ଯେଉଁ ପାଠର ଆସେସରି ଯେଉଁଗୁଡ଼ାକ ଅଛି, ଖେଳରେ ଖେଳରେ ଯେଉଁ ଜିନିଷଟା ଶିଖିଯାଏ, ସେହାକୁ ହିଁ ଆଣେ। ଏମିତି ପର୍ଟିକୁଲାର ଗୋଟେ ଯେଉଁ ପାଠ ପଢ଼ିବା ପାଇଁକା ସେମିତି କିଛି ବି ଆଜି ପର୍ଯ୍ୟନ୍ତ ତାକୁ ମୁଁ ଆସେସରିଜ୍ କିଣି, ବହି, ବୁକ୍ ଏରା କିଛି କିଣିକି ଦେଇନି। ଯାହା ବି ଦେଇଛି, ସବୁ ଖେଳଟା ଆକାରରେ ତାକୁ ଦେଇଛି, ପ୍ରଡ୍ୟୁସ୍ କରିଛି, ଯେଉଁଟାକି ସେ ଜଲ୍ଦି ଆକ୍ସେପ୍ଟ କରିଯାଏ ସବୁ ଜିନିଷକୁ। ତାପରେ ସିଏ 8 ମାସ ଭିତରେ କଥା କହିବା ଷ୍ଟାର୍ଟ କରିଦେଲା। ମୁଁ ମୋ ପାଖରେ ବି ଅଛି, ଦେଢ଼ ବର୍ଷରେ ସିଏ ଟୁ ଟେବୁଲ୍ସର ଯେଉଁଟା ଅଛି ମଲ୍ଟିପ୍ଲିକେସନ୍, ସେଟା ସିଏ ଜଲ୍ଦି ଆଚିଭ୍ କରିଯାଇଛି। ସେକେଣ୍ଡ ହେଉଛି କ'ଣ ନା, ସିଏ ବହୁତ ଇଣ୍ଟରେଷ୍ଟେଡ୍ ଥାଏ ଯେ ଏସବୁ ଜିନିଷକୁ ମାନେ ଆକ୍ସେପ୍ଟ କରିବା ପାଇଁକା, ପଢ଼ିବା ପାଇଁକା, କୋଶ୍ଚିନ୍ କରିବା ପାଇଁକା ସେ ବହୁତ ଇଣ୍ଟରେଷ୍ଟେଡ୍ ଥାଏ। ପ୍ରତ୍ୟେକଟି କଥା ଦେଖିଲେ ବା ଜିନିଷ ଦେଖିଲେ ସେ କୋଶ୍ଚିନ୍ କରେ ଯେ ଏଇଟା କ'ଣ, ସେଇଟା କ'ଣ, ମୋତେ ଏଇଟା ଭଲସେ କୁହ। ତ ସେଇଠୁ ମୁଁ ଜାଣିପାରିଲି ଯେ ତାର ଇଣ୍ଟରେଷ୍ଟେଡ୍ ଅଛି ପାଠ ପ୍ରତି, ଆଉ ଯାହା ବି କହିଲେ ସେ ଜଲ୍ଦି ଧରି ପକାଏ କଥାଟାକୁ ଆଉ ମନ ବି ରଖିଦିଏ ଅଧିକ ସମୟ ପର୍ଯ୍ୟନ୍ତ। ସେଥିପାଇଁକା ମୁଁ ଜାଣିପାରିଲି। ତ ଦେଖିଲି ତାର କିଛି ୟୁନିକ୍ କ୍ୱାଲିଟି ଅଛି, ଯୋଉଟାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ସୁଇଟେବଲ୍ ଅଛି। ସେଥିପାଇଁ ମୁଁ ଅନଲାଇନରେ ତାକୁ ଆପ୍ଲାଏ କରିଥିଲି।
ଜନଗଣ ମନ।
National song?
Vande Mataram.
National emblem?
ପତାକା।
National tree?
Banyan tree.
National aquatic animal?
Dolphin.
National currency?
Rupee.
Nation of father?
Mahatma Gandhi.
National game?
Hockey.
National reptiles?
King cobra.
How many planet in your solar system?
Eight planet.
କବିବର?
Radhanath Ray.
ବ୍ୟାସକବି?
Fakirmohan Nayak.
ସ୍ୱଭାବ କବି?
Gangadhar Nayak.
Netaji?
Subhash Subhash.
Chachaji? Be your baby name? Be your baby name?
Baby name? God.
Bureau report, city ଖବର।